ନମସ୍କାର, ବୁଲେଟିନକୁ ସ୍ୱାଗତ। ପୂର୍ବତନ ବ୍ୟୁରୋକ୍ରାଟ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଫାଇଲ ଚୋରି ଘଟଣାରେ ପାଣ୍ଡିଆନଙ୍କୁ ନୋଟିସ୍ କରିଛି ପୋଲିସ। ଭୁବନେଶ୍ୱର ଏସିପି ଜୋନ୍ 1 ପକ୍ଷରୁ, ଜୋନ୍ 1 ଏସିପିଙ୍କ ପକ୍ଷରୁ, କାର୍ଯ୍ୟାଳୟ ପକ୍ଷରୁ ହାଜର ହେବା ପାଇଁ ଏହି ନୋଟିସ୍ କରାଯାଇଛି। 25 ତାରିଖ ଦିନ 11ଟାରେ ହାଜର ହେବା ପାଇଁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇ ଦୁଇଟି ଫାଇଲ ହଜିବା ଘଟଣାରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ଗୃହ ବିଭାଗ ପକ୍ଷରୁ ଏତଲା ଦିଆଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ପୂର୍ବତନ IT ସଚିବ, ତତ୍କାଳୀନ IT ସଚିବ ମନୋଜ ମିଶ୍ର, ସିଏମ୍ଓର ପୂର୍ବତନ ପ୍ରମୁଖ ସଚିବ ରାଜେଶ ବର୍ମାଙ୍କୁ ମଧ୍ୟ ପୋଲିସ ନୋଟିସ୍ କରିଥିଲା। ମନୋଜ ମିଶ୍ର ହାଜର ହୋଇ ପକ୍ଷ ରଖିଥିବା ବେଳେ ରାଜେଶ ବର୍ମା ହାଜର ହୋଇନାହାନ୍ତି। ଆଉ ଏବେ ଫାଇଲ ହଜିବା ଘଟଣାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କୁ, ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ହୋଇଛି। ଆଜି ପୋଲିସ କମିଶନର ଆଉ ପୋଲିସ ଡିସିପି, ଭୁବନେଶ୍ୱର ଡିସିପି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ତଦନ୍ତ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ତଦନ୍ତ କମିଶନ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିନଥିବା ନେଇ ଗୃହ ବିଭାଗ ଥାନାରେ ଏତଲା ଦେଇଛି।
ଦୁଇ ଜଣ ଅଫିସରଙ୍କୁ ନୋଟିସ୍ ସର୍ଭ ହେଇଥିଲା। ଜଣେ ଆସିକି ହାଜର ହେଲେ, ଆଉ ଜଣେ ହାଜର ହେଇନାହାନ୍ତି। ଯଦି ଭିକେ ପାଣ୍ଡିଆନ ହାଜର ନ ହୁଅନ୍ତି, ଆଇନର ହାତ ଲମ୍ବା, ଯେଉଁଠି ଲୁଚିଲେ ମଧ୍ୟ ତାଙ୍କୁ ସାପକୁ ଗାତରୁ ବାହାର କରିବାର ପ୍ରଣାଳୀ ସରକାରଙ୍କୁ ଜଣାଅଛି। ସେ ଯେଉଁ ଗାତରେ ଲୁଚିଲେ ମଧ୍ୟ ସରକାର ତାଙ୍କୁ ବାହାର କରିବାର ପ୍ରଣାଳୀ ଜାଣିଛି। ଦୁଇଟି ଫାଇଲରେ କ'ଣ ଗୁରୁତ୍ୱପୂର୍ଣ୍ଣ କାଗଜ ଏମିତି ରହିଛି ଆପଣଙ୍କୁ ଲୁଚେଇବାକୁ ପଡ଼ିଲା? ଆପଣ ତ 24 ବର୍ଷ ଧରି, ଲୋକ ଆପଣଙ୍କୁ 24 ବର୍ଷ ଧରିକି ଭୋଟ ଦେଇଥିଲେ। ଆପଣମାନେ 24 ବର୍ଷ ଧରିକି ରାଜ୍ୟର ସର୍ବୋଚ୍ଚ ସ୍ଥାନରେ ଥିଲେ। କ'ଣ ଏମିତି ଆବଶ୍ୟକତା ହେଲା? ଆପଣ ତ ସ୍ୱଚ୍ଛ ଶାସନ କଥା କହୁଥିଲେ, ଆଇନ ତା ବାଟରେ ଯିବ ସେ କଥା ମଧ୍ୟ କହୁଥିଲେ। ତେଣୁ ଆଇନ କେଉଁଠି ତା ବାଟରେ ଯାଇଛି? ଫାଇଲ ଚୋରି କରିକି ଆପଣ ଆଇନ କି ତା ବାଟରେ ନେଇଛନ୍ତି ନା ଆଇନର ବାଟକୁ ମୋଡ଼ିଛନ୍ତି? ତେଣୁ ନିଶ୍ଚିତ ଭାବେ ଆଇନ ବାଟକୁ ଯେଉଁମାନେ ମୋଡ଼ିଛନ୍ତି, ଆଗାମୀ ଦିନରେ ତାର ଉତ୍ତର ସେ ରଖିବେ। ଆଗାମୀ ଦିନରେ 25 ତାରିଖ ଦିନ ସ୍ପଷ୍ଟ ଉତ୍ତର ରଖିସାରନ୍ତୁ, ତାପରେ କ'ଣ ହେବ ଆପଣ ଦେଖିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ୟାକୁ ନେଇ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ମଧ୍ୟ ଆସିବ, କିନ୍ତୁ ବଡ଼ କଥା ହେଉଛି ଫାଇଲ ଗାୟବ ହେବା ଘଟଣାରେ ପୋଲିସ ଏବେ ତଦନ୍ତ ପରିସରକୁ ଆହୁରି ବଢ଼େଇଛି। ୟାର ଭିତରେ ସେତେବେଳର ଯେଉଁମାନେ ପାୱାରଫୁଲ କରିଡରରେ ରହିଥିଲେ, ଯେଉଁମାନଙ୍କ ପାଖରେ କ୍ଷମତା ରହୁଥିଲା, ଯେଉଁମାନେ ଏସବୁ ବିଷୟରେ ବୁଝୁଥିଲେ, ସେମାନଙ୍କୁ ନୋଟିସ୍ କରାଯାଉଛି। ଆଉ ଏବେ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ନୋଟିସ୍ ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ କମିଶନ ରିପୋର୍ଟ, ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ଏଇ ରିପୋର୍ଟ, ଦୁଇଟି ରିପୋର୍ଟ ଯେଉଁ ହଜିବା ଘଟଣାରେ ପୋଲିସ ପାଖରେ ଏଫଆଇଆର୍ ହୋଇଥିଲା। ଆଉ ପୋଲିସ ବର୍ତ୍ତମାନ ତାର ତଦନ୍ତ ଆରମ୍ଭ କରିଛି। ଆଉ ଏ ତଦନ୍ତର ଦିଗ ଆହୁରି ମଧ୍ୟ ବ୍ୟାପକ ହେବ, ଏକଥା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ହେଲେ ଗୃହ ବିଭାଗ ପକ୍ଷରୁ ଏଫଆଇଆର୍ ହୋଇଥିଲା, ତାପରେ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ଏକ ଏସ୍ଆଇଟି ଗଠନ କଲା ପରେ ଯେଉଁମାନେ ଏଥି ଦେଖିବେ, ଯେଉଁମାନଙ୍କ ସମ୍ପୃକ୍ତି ରହିଛି, ଅର୍ଥାତ୍ ଯେଉଁମାନେ ଏ କାର୍ଯ୍ୟ ବାବଦରେ ମଧ୍ୟ ଜାଣିଛନ୍ତି କିମ୍ବା ଯେଉଁ ଯେଉଁ ପାହାଚ ଦେଇ ମଧ୍ୟ ଫାଇଲଟି ଯାଇଛି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ମଧ୍ୟ କରାଯାଇପାରେ। ଯେହେତୁ ପ୍ରଥମେ ଗୃହ ବିଭାଗ ପାଖରେ ଫାଇଲ ପହଞ୍ଚିଲା ପରେ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟକୁ ଯାଇଥିଲା, ତାପରେ ସିଏମ୍ଓକୁ ଆସିଥିଲା, ସିଏମ୍ଓରୁ ଗୃହ ବିଭାଗକୁ ଆସିବା କଥା, ତାହା ମଧ୍ୟ ଆସିନାହିଁ। ଯେହେତୁ ସିଏମ୍ଓରୁ ଦୁଇଟି ଫାଇଲ ଆସିନାହିଁ, ତେଣୁ ସେହି ସମୟରେ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଥିଲେ, ସିଏମ୍ଓରେ ମଧ୍ୟ କାର୍ଯ୍ୟଭାର ସମ୍ଭାଳୁଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ, କାରଣ ସେମାନଙ୍କଠୁ ଅଧିକ ତଥ୍ୟ ମଧ୍ୟ ଆଣିବାକୁ ମଧ୍ୟ ପୋଲିସ ଉଦ୍ୟମ କରିପାରେ। ଏ ସବୁ ଭିତରେ ବଡ଼ କଥା ହେଲା, ଯେତେବେଳେ ପୂର୍ବରୁ ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ମଧ୍ୟ ସମନ କରାଯାଇଥିଲା, ସେ ମଧ୍ୟ ପହଞ୍ଚି ତାଙ୍କର ମଧ୍ୟ ପକ୍ଷ ରଖିଥିଲେ। ପୂର୍ବତନ ଦେଖିବେ ନବୀନ ପଟ୍ଟନାୟକଙ୍କର ପ୍ରମୁଖ ସଚିବ ରାଜେଶ ବର୍ମାଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା, ସେ ବର୍ତ୍ତମାନ ସୁଦ୍ଧା ହାଜର ହୋଇନାହାନ୍ତି। ୟାର ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ତା ପୂର୍ବତନ ବ୍ୟୁରୋକ୍ରାଟ ଭିକେ ପାଣ୍ଡିଆନଙ୍କୁ ଯେତେବେଳେ ଆପିୟର ପାଇଁ ନୋଟିସ୍ କରାଯାଇଛି, 25 ତାରିଖ 11ଟା ସୁଦ୍ଧା ଜୋନ୍ 1 ଏସିପିଙ୍କ କାର୍ଯ୍ୟାଳୟରେ ମଧ୍ୟ ଆପିୟର ପାଇଁ କୁହାଯାଇଛି। ହୁଏତ ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି, ତାଙ୍କ ପାଖରେ କିଛି ତଥ୍ୟ ଥାଇପାରେ, ସେ କିଛି ଜାଣିଥାଇପାରନ୍ତି, ସେଥିପାଇଁ ମଧ୍ୟ ସେ ତାଙ୍କର ପହଞ୍ଚିବେ। ଅର୍ଥାତ୍ ପୋଲିସ ଜାଣିବାକୁ ଚାହୁଁଛି ତାଙ୍କ ପାଖରେ ସେ କିଛି ଜାଣିଛନ୍ତି କି, ଏ ବାବଦରେ କିଛି ଅବଗତ ଅଛନ୍ତି କି। ହୁଏତ ପୋଲିସ ସେ ବାବଦରେ ତାଙ୍କୁ କିଛି ପଚରାଉଚରା କରିପାରେ, କିଛି ତଥ୍ୟ ମଧ୍ୟ ନେଇପାରେ।
ଠିକ ସେଇ ପ୍ରଶ୍ନ ଅଜୟ ସମସ୍ତଙ୍କ ମନରେ ଆସୁଛି, କାରଣ ଏବେ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଲା କି ସେତେବେଳର ଦୁଇଟି ଗୁରୁତ୍ୱପୂର୍ଣ୍ଣ ମାମଲାର ଯେଉଁ ରିପୋର୍ଟ ରହିଛି ତାହା ସେଇ ଫାଇଲ କେମିତି ସିଏମ୍ଓରୁ ଗାୟବ ହୋଇଗଲା, ସିଏମ୍ ତ ସିଏମ୍ଓ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦାୟିତ୍ୱରେ ଏଠି ବଡ଼ ବଡ଼ ଅଧିକାରୀମାନେ ରହିଥାନ୍ତି, ସୁରକ୍ଷାର ଅଭେଦ୍ୟ ଦୁର୍ଗ ବୋଲି ଆକୁ କୁହାଯାଏ। ତାପରେ ମଧ୍ୟ ସେଇଠୁ ଫାଇଲ ଗାୟବ ହେବା ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ତିଆରି କରୁଥିଲା। କିନ୍ତୁ ଏବେ ପ୍ରଥମେ ମନୋଜ ମିଶ୍ରଙ୍କୁ ନୋଟିସ୍ ହେବା, ରାଜେଶ ବର୍ମାଙ୍କୁ ନୋଟିସ୍ ହେବା, ଏବେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ହେବା, ପୋଲିସ ବର୍ତ୍ତମାନ ସମୟରେ ଏ ଘଟଣାରେ ତଦନ୍ତ କେମିତି କରୁଛି? ଆଗକୁ ଆହୁରି ମଧ୍ୟ ଅନ୍ୟମାନଙ୍କୁ ନୋଟିସ୍ କରାଯାଇପାରେ କି? ସେମାନଙ୍କୁ ମଧ୍ୟ ତଦନ୍ତ ଭିତରକୁ ଅଣାଯାଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗୃହ ବିଭାଗରୁ ବୁଲି ବୁଲି ସିଏମ୍ଓରେ ଫାଇଲ୍ ପହଞ୍ଚି, ସିଏମ୍ଓରୁ ଯେତେବେଳେ ଗୃହ ବିଭାଗକୁ ଆସିନାହିଁ, ତେଣୁ ଗୃହ ବିଭାଗ ପକ୍ଷରୁ ଥାନାରେ ଏଫଆଇଆର୍ ଦିଆଗଲା। କିନ୍ତୁ ବଡ଼ କଥା ହେଉଛି ଅନ୍ୟ ସବୁ ଫାଇଲ୍ ଆସିଛି, କିନ୍ତୁ ଦୁଇଟି ଫାଇଲ୍ ଆସିନଥିଲା। ପୁଣି 2 ବର୍ଷ ପରେ ଏଫଆଇଆର୍ କରାଗଲା। ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଯେ 2 ବର୍ଷ ସରକାର କ'ଣ ଜାଣିନଥିଲେ ନା ଜାଣିକି ଚୁପ୍ ଥିଲେ ନା ୟା ପଛରେ ଅଲଗା କିଛି କାରଣ ରହିଛି, ଆକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଯେତେବେଳେ ପୋଲିସ ପାଖରେ ଏଫଆଇଆର୍ ହୋଇଛି, ପୋଲିସ ଯେତେବେଳେ ଆକୁ ନେଇ ତଦନ୍ତ ଆରମ୍ଭ କରିଛି, ୟାର ଭିତରେ ମଧ୍ୟ ସମନ କଲାଣି। ଆଉ କିଛି ଯେଉଁମାନଙ୍କୁ ସମନ କରାଯାଇ ସେମାନେ ଅସୁସ୍ଥତା କାରଣରୁ ଆସିପାରିନାହାନ୍ତି ବୋଲି ଆଜି ମଧ୍ୟ ରାଜସ୍ୱ ମନ୍ତ୍ରୀ କହୁଥିଲେ। ଅର୍ଥାତ୍ ଆଗକୁ ମଧ୍ୟ ଯେତେବେଳେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ କରାହେଇଛି, କୁହାହେଉଛି ଅନ୍ୟ ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁ ଯେଉଁ ପାହାଚ ଦେଇ, ଯେଉଁ ଯେଉଁ ସୋପାନ ଦେଇ ଫାଇଲଟି ସିଏମ୍ଓରେ ପହଞ୍ଚିଥିଲା, ଯେ ହୁଏତ ଶେଷ ବ୍ୟକ୍ତି ଯିଏ ରିସିଭ୍ କରିଥିଲେ କିମ୍ବା ଯାହାଙ୍କ ପାଖରୁ ଆସିବା କଥା ଗୃହ ବିଭାଗକୁ ଆସିନାହିଁ, ତାଙ୍କଠାରୁ ହୁଏତ ପୋଲିସ କିଛି ତଥ୍ୟ ନେଇପାରେ। ଅର୍ଥାତ୍ ବର୍ତ୍ତମାନ ଦେଖିବେ ତଦନ୍ତର ପରିସର ବ୍ୟାପକ ହେବ। ଅନ୍ୟ ଯେଉଁମାନେ ରହିଛନ୍ତି ଏଥିରେ ଏଇ ଘଟଣାରେ, ଅର୍ଥାତ୍ ଯେଉଁମାନଙ୍କ ମଧ୍ୟ ପାହାଚ ଦେଇ, ଯେଉଁ ଯେଉଁ ପାହାଚ ବା ଯେଉଁ ଯେଉଁ ସୋପାନ ଦେଇ ଫାଇଲଟି ଯାଇଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ ଏବଂ ଆଗକୁ ମଧ୍ୟ ଆଉ କିଏ କିଏ ତଦନ୍ତ ପରିସରକୁ ଆସୁଛନ୍ତି ତା ଉପରେ ନଜର ରହିବ। ଯେତେବେଳେ ଭିକେ ପାଣ୍ଡିଆନଙ୍କ ପରି ଚର୍ଚ୍ଚିତ ବ୍ୟୁରୋକ୍ରାଟଙ୍କୁ ଯେତେବେଳେ ନୋଟିସ୍ କରାଯାଉଛି ଆପିୟର ପାଇଁ, ତେଣୁ ଆକୁ ନେଇ ଗୋଟେ ବର୍ତ୍ତମାନ ଚର୍ଚ୍ଚା ବଢ଼ିଛି। ଅର୍ଥାତ୍ ପୋଲିସ ହୁଏତ କେବଳ ଏଇଠି ଅଟକିବନି, ଆଗକୁ
କିନ୍ତୁ ତଦନ୍ତ ସମୟରେ ପୋଲିସ କ'ଣ ଜାଣିବାକୁ ଚାହିଁବ? ପ୍ରଥମରୁ ଯେଉଁମାନଙ୍କୁ ସମନ କରାଯାଇଥିଲା ସେମାନଙ୍କ ଭିତରୁ ତତ୍କାଳୀନ IT ସଚିବ ମନୋଜ ମିଶ୍ର ମଧ୍ୟ ଥାନାରେ ହାଜର ହୋଇଥିଲେ। ଏବେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ କରିଛି ପୋଲିସ। ଭିକେ ପାଣ୍ଡିଆନଙ୍କ ଠାରୁ ଏ ବିଷୟରେ ପୋଲିସ କ'ଣ ଜାଣିବାକୁ ଚାହିଁବ?
ଦେଖନ୍ତୁ, କେବଳ ଏତିକି କଥା କୁହାଯାଇପାରିବ ଯେ ଗୃହ ବିଭାଗରୁ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ, ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଛି। ତେଣୁ ଫାଇଲଟି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଫେରି ନାହିଁ, ଯେଉଁ ଯେଉଁମାନେ ସେହି ସମୟରେ ସିଏମ୍ଓଙ୍କ ଅଫିସରେ ଥିଲେ ତାଙ୍କଠୁ ହୁଏତ ଏକଥା ମଧ୍ୟ ଜାଣିବାକୁ ଚାହିଁବ, ପଚରାଉଚରା କରିବାକୁ ଚାହିଁବ କି ଫାଇଲଟି କିଏ ଶେଷ ଥର ପାଇଁ ରିସିଭ୍ କରିଥିଲା ଆଉ କାହିଁକି ଯାଇନାହିଁ, ନା ଇଏ ପଛରେ କିଛି ଅଭିସନ୍ଧି ରହିଛି, ଜାଣିଶୁଣି ଲୁଚେଇ ଦିଆଯାଇଛି, ନା କିଛି ସେମିତି ହଜି ଯାଇଛି। ଯଦି ହଜିଛି ଯେ ଶେଷ ଥର ପାଇଁ ଯେ ରିସିଭ୍ କରିଥିଲା ତାର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ତ, ହୁଏତ ଏ ବାବଦରେ ଅବଗତ କରାଯାଇପାରେ ବା ଏ ବାବଦରେ କିଛି ତଥ୍ୟ ନିଆଯାଇପାରେ ଯେ ଏଇମାନେ କେବଳ ତଦନ୍ତର ପରିସରଭୁକ୍ତ ଏଇଥିପାଇଁ ତାଙ୍କଠୁ କିଛି ତଥ୍ୟ ମଧ୍ୟ ଯାଞ୍ଚ କରାଯିବ।
ଆଚ୍ଛା, ତ ଏ ଗୋଟେ ସାଧାରଣ ଘଟଣା ନୁହେଁ ଏବଂ ସିଏମ୍ଓ ରୁ ଫାଇଲ ଗାୟବ ହେଇଯିବା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଗାୟବ ହୋଇଯିବା, ଇଏ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ତିଆରି କରୁଛି।
ଏକଥା।
ସେଥିପାଇଁ ପୋଲିସ ଏବେ ଏ ଘଟଣାରେ ତଦନ୍ତ ଆଗକୁ ବଢ଼ାଇଛି ଏବଂ ସେତେବେଳର ଯେଉଁମାନେ ପାୱାରଫୁଲ ଆଇଏଏସ୍ ଅଫିସର ଥିଲେ ସେମାନଙ୍କୁ ନୋଟିସ୍ କରାଯାଉଛି। ଆଇଏଏସ୍ ମନୋଜ ମିଶ୍ରଙ୍କୁ ମଧ୍ୟ, ସେତେବେଳର ତତ୍କାଳୀନ IT ସଚିବ ଯିଏ ରହିଥିଲେ ମନୋଜ ମିଶ୍ରଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା, ରାଜେଶ ବର୍ମାଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ 3 ଜଣଙ୍କୁ ନୋଟିସ୍ ପୋଲିସ କରିଛି। ସିଏମ୍ଓରୁ ଫାଇଲ ଗାୟବ ହେବା ଘଟଣାରେ ମନୋଜ ମିଶ୍ର ଆଉ ରାଜେଶ ବର୍ମାଙ୍କୁ ସେତେବେଳେ ନୋଟିସ୍ କରାଯାଇଥିଲା। ମନୋଜ ମିଶ୍ର ପୂର୍ବତନ IT ସଚିବ ଥିଲେ, ସେତେବେଳେ IT ସଚିବ ଥିଲେ, ଆଉ ରାଜେଶ ବର୍ମା ସେତେବେଳେ ସିଏମ୍ଓର ସଚିବ ମଧ୍ୟ ରହିଥିଲେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସଚିବ ରହିଥିଲେ, ସ୍ୱତନ୍ତ୍ର ସଚିବ। ଏପଟେ ସେତେବେଳର 5T ସଚିବ ଥିଲେ ଭିକେ ପାଣ୍ଡିଆନ। ତେଣୁ ପୁରା ପ୍ରକରଣରେ ଫାଇଲ କୋଉ ଜାଗାରୁ କୋଉ ଜାଗାକୁ ଟ୍ରାନ୍ସଫର ହେଇଥାଏ, କୋଉ ଜାଗାରୁ କୋଉ ଜାଗାକୁ ଯାଇଥାଏ, କୋଉମାନଙ୍କର ଦାୟିତ୍ୱ ଥାଏ ଏବଂ କୋଉମାନଙ୍କ ପାଖକୁ ଯାଇଥାଏ, ସେଇ ଫାଇଲ ଅଚାନକ ସିଏମ୍ ଅଫିସରୁ ଯିବା ପରେ କାହିଁକି ଆସିକି ପୁଣି ପହଞ୍ଚିଲାନି, ଫାଇଲ କୋଉଠି ରହିଗଲା, କେମିତି ଗାୟବ ହେଲା, ଏସବୁ ପ୍ରକ୍ରିୟାକୁ ପୋଲିସ ବର୍ତ୍ତମାନ ଜାଣିବାକୁ ଚାହୁଁଛି। କାରଣ ଏହା ପୂର୍ବରୁ ଥାନାରେ ହାଜର ହୋଇସାରିଛନ୍ତି ମନୋଜ ମିଶ୍ର। ମନୋଜ ମିଶ୍ର ପୋଲିସ ପାଖରେ ହାଜର ହୋଇ ତଥ୍ୟ ରଖିଛନ୍ତି ଏବଂ ପ୍ରତିକ୍ରିୟାରେ ଯଦିଓ ସେ ସବୁ କଥା କହିନଥିଲେ, କିନ୍ତୁ କହିଥିଲେ କି ପ୍ରକ୍ରିୟା କ'ଣ ଥାଏ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫାଇଲ ତଦନ୍ତ ରିପୋର୍ଟ ଗୃହ ବିଭାଗକୁ ଆସେ, ତାପରେ ସିଏମ୍ଓଙ୍କ କାର୍ଯ୍ୟାଳୟକୁ ଆସେ, ଏ ପୁରା ପ୍ରକ୍ରିୟା କେମିତି ରହିଥାଏ ଏବଂ କାହା କାହା ପାଖକୁ ଫାଇଲ ଯାଇଥାଏ, ଏସବୁ ବିଷୟରେ ପୋଲିସ ବର୍ତ୍ତମାନ ଏ ତଦନ୍ତ ଭିତରେ ଅଧିକାରୀମାନଙ୍କୁ ବା ସେମାନଙ୍କୁ ପଚାରିବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ନିଟ୍ ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବିରେ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କର ଇସ୍ତଫା ଦାବି କରିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭୁବନେଶ୍ୱର ଫେରିବା ପରେ ପୁଣି ସମାନ ଦାବି ଦୋହରାଇଛନ୍ତି। ସେପଟେ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ଆନ୍ଦୋଳନ କରିଛନ୍ତି ବିଜେଡିର ଦୁଇ ଛାମୁଆ ଶାଖା। ଧର୍ମେନ୍ଦ୍ରଙ୍କର ଇସ୍ତଫା ଦାବି କରିବା ସହିତ ରାହୁଲ ଗାନ୍ଧୀ ଓ ଛାତ୍ରଙ୍କ ଉପରେ ଦମନ ଲୀଳାକୁ ନିନ୍ଦା କରିଛି ବିଜେଡି। ବିଜେଡି ସ୍ୱରରେ ସ୍ୱର ମିଳାଇଛି କଂଗ୍ରେସ।
ଆଉ ଧର୍ମେନ୍ଦ୍ରଙ୍କର ଇସ୍ତଫା ଦାବିରେ ସ୍ୱର ଉଠାଇଛି ଦଳ। ସେପଟେ ରାହୁଲଙ୍କୁ କାଉଣ୍ଟର କରି ଧର୍ମେନ୍ଦ୍ର କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କୁ ମୋହରା କରି ରାହୁଲ ଗାନ୍ଧୀ ମାଇଲେଜ ନେଉଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ନବୀନଙ୍କୁ ଜୋରଦାର କାଉଣ୍ଟର କରିଛନ୍ତି।
He should resign. That he should resign.